ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଚ୍ୟାନେଲ୍ ବୀଣାପାଣି ଶିକ୍ଷା କେନ୍ଦ୍ରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟିଏ ଜେନେରାଲ ନଲେଜ କ୍ଲାସ୍। ଟପିକ୍ ହେଲା ଆମର ଟ୍ରଫିଜ୍ ଆସୋସିଏଟେଡ୍ ୱିଥ୍ ସ୍ପୋର୍ଟସ୍। ଏଇଟାକୁ ଆପଣମାନେ ସ୍କିପ୍ ନକରି ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନଙ୍କୁ ଆଗକୁ ଆସୁଥିବା ଆମର ସିଟି, ବିଏଡ଼୍ ଏଣ୍ଟ୍ରାନ୍ସ ଏବଂ SSC, bank ସମେତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମରେ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଟ୍ରଫିଜ୍ ଆସୋସିଏଟେଡ୍ ୱିଥ୍ ସ୍ପୋର୍ଟସ୍। ତ କ୍ରିକେଟ ହେଲା ଆମର ସମସ୍ତଙ୍କର ବହୁତ ପ୍ରିୟ। ତ ଫାଷ୍ଟ ଆମେ ଯିବା କ୍ରିକେଟ ଉପରେ ଯେତେ ସବୁ ଟ୍ରଫିଜ୍ ଅଛି ଦେଖିବା। ଫାଷ୍ଟ ହେଲା ଆମର ଆସେସ୍ କପ୍, ସେକେଣ୍ଡ ହେଲା ଆମର ଏସିଆ କପ୍, ଥାର୍ଡ଼ରେ ଆମର ସିକେ ନାଇଡୁ ଟ୍ରଫି, ଫୋର୍ଥରେ ହେଲା ଦେଓଧର ଟ୍ରଫି, ନେକ୍ସଟ ହେଲା ଗାଭାସ୍କର ବର୍ଡର ଟ୍ରଫି, ନେକ୍ସଟ ହେଲା GD Birla trophy, Gillette Cup, ICC World Cup, next ହେଲା ଇରାନୀ ଟ୍ରଫି, ତାପରେ ହେଲା ଆମର ଜବାହରଲାଲ ନେହେରୁ କପ୍, ନେକ୍ସଟ ହେଇଗଲା ଆମର ରାଣୀ ଝାନ୍ସୀ ଟ୍ରଫି, ନେକ୍ସଟ ହେଲା ରଣଜୀ ଟ୍ରଫି, ରୋହିଣ୍ଟନ ବ୍ରାସିଆ ଟ୍ରଫି, ରୋଥମ୍ୟାନ୍ସ କପ୍, ତାପରେ ଆସିଲା ଆମର ସାହାରା କପ୍, ସରଜା କପ୍, ସିଙ୍ଗର କପ୍, ଟାଇଟନ୍ କପ୍, ତାପରେ ଆମର ଆସିଲା ବିଜୟ ହଜାରେ ଟ୍ରଫି, ନେକ୍ସଟ ହେଲା ଆମର ବିଜୟ ମର୍ଚାଣ୍ଟ ଟ୍ରଫି, ନେକ୍ସଟ ହେଇଗଲା ୱିଜେନ୍ ଟ୍ରଫି, ତାପରେ ଲାଷ୍ଟ ହେଲା ଆମର ୱିଲ୍ସ ଟ୍ରଫି। ଏସବୁ ହେଲା ଆମର କ୍ରିକେଟ ଉପରେ ସବୁ ଟ୍ରଫି। ତାପରେ ଆମେ ଏବେ ଯିବା ହକିରେ କ'ଣ ସବୁ ଟ୍ରଫିଜ ଅଛି ଦେଖିବା। All trophies of hockey. First ହେଇଗଲା ଆମର ସୁଲତାନ ଆଜଲାନ ଶାହ କପ୍, ସେକେଣ୍ଡ ଆସିଗଲା ଆମର ଆଗା ଖାନ କପ୍, ନେକ୍ସଟ ହେଲା ଆମର ମହାରାଜା ରଣଜିତ ସିଂ ଗୋଲ୍ଡ କପ୍, ନେକ୍ସଟ ହେଲା ଧ୍ୟାନଚାନ୍ଦ ଟ୍ରଫି, ତାପରେ ଆସିଲା ଆମର ସିନ୍ଧିଆ ଗୋଲ୍ଡ କପ୍, ତାପରେ ଆସିଲା ଆମର ମୁରୁଗାପା ଗୋଲ୍ଡ କପ୍, ତାପରେ ନେକ୍ସଟ ଆସିଲା ଆମର ୱେଲିଂଟନ କପ୍, ତାପରେ ଆସିଲା ଆମର ଷ୍ଟାନଲି କପ୍। ଏସବୁ ଆସିଲା ଆମର ହକିର ଯେତେ ସବୁ କପ୍ ବା ଟ୍ରଫି ଯୋଉଟା ଆମେ କହୁଛନ୍ତି। ତାପରେ ଆମେ ଯିବା ଆମର ନେକ୍ସଟ ବା ଅଲ୍ ଟ୍ରଫିଜ ଅଫ୍ ଫୁଟବଲ। ଫୁଟବଲରେ କ'ଣ ସବୁ ଟ୍ରଫିଜ ଅଛି ଆମେ ଏବେ ଦେଖିବା। ଫାର୍ଷ୍ଟ ହେଲା ଆମର ରୋଭର୍ସ କପ୍, ତାପରେ ଆସିଲା ଆମର ମର୍ଡେକା କପ୍, ତାପରେ ହେଲା କନଫେଡେରେସନ କପ୍, ତାପରେ DCM trophy ବା ଡେଲି କ୍ଲଥ ମିଲ୍ସ ଟ୍ରଫି, ତାପରେ ଆସିଲା ଆମର ଦୁରାନ୍ତ ଟ୍ରଫି, ତାପରେ ଆସିଲା ଆମର ବିସି ରାଜ ଟ୍ରଫି ବା ଯେଉଁଟା ଆମର ନ୍ୟାସନାଲ ଚାମ୍ପିଅନସିପ୍ ମଧ୍ୟ କହୁଛନ୍ତି, ତାପରେ ଆସିଲା ବନ୍ଦୋଦକର ଟ୍ରଫି, ତାପରେ ଆସିଲା ଆମର ଫିଫା ୱାର୍ଲଡ କପ୍, ତାପରେ ଜୁଲ୍ସ ରିମେଟ୍ ଟ୍ରଫି, କଳିଙ୍ଗ କପ୍, ତାପରେ ନେକ୍ସଟ ଆସିଲା ଆମର ସନ୍ତୋଷ ଟ୍ରଫି। ଏଇଟା ପଡ଼ିଥିଲା ବି ଏକ୍ଜାମରେ, ସନ୍ତୋଷ ଟ୍ରଫି କେଉଁ ଗେମ୍ର ଥିଲା, ସାୟଦ ବୋଧେ 2017 ୟା 2018ରେ ପଡ଼ିଥିଲା ଏଇଟା। ତାପରେ ଆସିଲା ଆମର ଆଇଫା ସିଲ୍ଡ, ତାପରେ ସିଜର କପ୍, ତାପରେ ସୁବ୍ରତ କପ୍, ସାର୍ ଆଶୁତୋଷ ମୁଖାର୍ଜୀ ଟ୍ରଫି, ତୋଡ ମେମୋରିଆଲ ଟ୍ରଫି, ଭିଟାଲ ଟ୍ରଫି, ତାପରେ UEFA champions league ବା ଫୁଲ୍ ଫର୍ମ ହେଲା Union of European Football Association Champions League। ଏଇସବୁ ଥିଲା ଆମର ଫୁଟବଲର ସବୁ ଟ୍ରଫିଜ୍ ବା କପ୍। ଏବେ ଆମେ ନେକ୍ସଟ ଆମର ଯିବା ଅଲ୍ ଟ୍ରଫିଜ୍ ଅଫ୍ ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନରେ କ'ଣ ସବୁ ଟ୍ରଫିଜ୍ ରହିଛି ଆମେ ଏବେ ଦେଖିବା। ତ କ'ଣ ସବୁ ବ୍ୟାଡମିଣ୍ଟନର ଟ୍ରଫି ରହିଛି? ଫାର୍ଷ୍ଟ ଆସିଲା ଆମର ଅମୃତ ଦିୱାନ କପ୍, ନେକ୍ସଟ ଆସିଲା ଏସିଆ କପ୍, ତାପରେ ଆସିଲା ଚଡା କପ୍, ତାପରେ ଆସିଲା ୟୁରୋପିଆନ କପ୍, ତାପରେ ଆସିଲା ହରିଲେଲା କପ୍, ତାପରେ ଆମର ଆସିଲା ଇବ୍ରାହିମ ରହିମତାଲ୍ୟ ଚ୍ୟାଲେଞ୍ଜର କପ୍, ତାପରେ ଆମର ନେକ୍ସଟ ଆସିଲା କନିକା କପ୍, ତାପରେ ସୋଫିଆ କପ୍, ତାପରେ ଆସିଲା କିଟିଆକ୍ରା କପ୍, ତାପରେ ଆମର ଆସିଲା ମାଲେସିଆନ ଓପନ, ତାପରେ ନେକ୍ସଟ ଆସିଲା ଥୋମାସ କପ୍, ଯେଉଁଟା କି କେବଳ ମେନ୍ ବା ପୁରୁଷମାନଙ୍କ ପାଇଁ। ତାପରେ ନେକ୍ସଟ ଆସିଲା ଉବର କପ୍, ଯେଉଁଟାକି ଓମେନ୍ ମାନଙ୍କ ପାଇଁ। ଏଇ ଥିଲା ଆମର ବ୍ୟାଡମିଣ୍ଟନର ସବୁ ଟ୍ରଫିଜ। ତାପରେ ଆମେ ଏବେ ଆମର ନେକ୍ସଟ ଯିବା all trophies of table tennis। Table ଟେନିସ୍ର କ'ଣ ସବୁ ଟ୍ରଫିଜ ରହିଛି ଦେଖିବା। ଟେବୁଲ ଟେନିସ୍ରେ ଫାଷ୍ଟ ଆସିଲା ଟ୍ରାଭାନକୋର କପ୍, ଯେଉଁଟାକି କେବଳ ଓମେନ୍ ବା ମହିଳାମାନଙ୍କ ପାଇଁ। ତାପରେ ସ୍ୱାଥଲିଂ କପ୍, ଏଇଟା କେବଳ ପୁରୁଷମାନଙ୍କ ପାଇଁ, ମନେ ରଖିବେ। ଟ୍ରାଭାନକୋର କପ୍ ହେଲା ଟେବୁଲ ଟେନିସ୍ର, ଯେଉଁଟାକି ଓମେନ୍ ମାନଙ୍କ ପାଇଁ ଏବଂ ସ୍ୱାତଲିଙ୍ଗ କପ୍ ମେନ୍ ମାନଙ୍କ ପାଇଁ। ତାପରେ ଆସିଲା ଆମର ବାମା ବେଲେକ କପ୍। ଏଇ ତିନିଟି ହେଲା ଆମର କ'ଣ ଟେବୁଲ ଟେନିସ୍ର ଟ୍ରଫିଜ୍। ତାପରେ ଆମେ ଯିବା ନେକ୍ସଟ ଆସିଲା କ'ଣ? All trophies of lawn tennis. Lawn ଟେନିସ୍ରେ କ'ଣ ସବୁ ଟ୍ରଫିଜ୍ ରହିଛି? ତ ଫାର୍ଷ୍ଟ ଆସିଲା ଆମର ଡେଭିସ୍ କପ୍, ସେକେଣ୍ଡ ହେଲା ଅଷ୍ଟ୍ରେଲିଆନ୍ ଓପନ୍, ଥାର୍ଡ଼ରେ ଆମର ଆସିଗଲା ଫ୍ରେଞ୍ଚ ଓପନ୍, ନେକ୍ସଟ ଆସିଲା ୱିମ୍ବଲଡନ୍, ତାପରେ ୟୁଏସ୍ ଓପନ୍, ତାପରେ ହେନେକ୍ ଓପନ୍। ଏସବୁ ଥିଲା ଆମର ଲନ୍ ଟେନିସ୍ର ଟ୍ରଫିଜ୍। ତାପରେ ଆମେ ନେକ୍ସଟ ଯିବା, ନେକ୍ସଟ ବା ଲାଷ୍ଟ ଯେଉଁଟା ଆମର ଅଲ୍ ଟ୍ରଫିଜ୍ ଅଫ୍ ଗଲ୍ଫ। ଗଲ୍ଫର କ'ଣ ସବୁ ଟ୍ରଫିଜ୍? ଫାର୍ଷ୍ଟ ହେଲା ଆମର କାନାଡ଼ା କପ୍, ସେକେଣ୍ଡରେ ଆସିଗଲା ଆମର ରାଇଡେଟ୍ କପ୍, ଥାର୍ଡ଼ରେ ହେଲା ୱାଲକର କପ୍, ନେକ୍ସଟ ଆସିଲା ଆମର ଏସେନହୋୟର କପ୍। ଏଇସବୁ ଥିଲା ଆମର ଟ୍ରଫିଜ୍ ମାନଙ୍କର ନେମ୍ ଆଉ ସ୍ପୋର୍ଟସ ମଧ୍ୟ ସବୁ ଆସୋସିଏଟେଡ୍ ଯାହା ସବୁ କୁହାଗଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।